ଚୋରା ବାଇକ୍ ରାକେଟ୍‌ର ପର୍ଦ୍ଦାଫାସ୍। ୧୯ଟି ଚୋରା ମୋଟରସାଇକେଲ ସହିତ ୯ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରେଢାଖୋଲ ପୋଲିସ। ରେଢାଖୋଲ ସୁଣ୍ଡିମୁଣ୍ଡା ନିମେଇ ଚରଣ ନାୟକ ଓ ଲାଣ୍ଡିମାଲ ଗାଁର ରିତୁ ପ୍ରଧାନ ମିଳିତ ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବାଇକ୍ ଚୋରି କରୁଥିଲେ।
ବାଇକ୍ ଚୋରି କରିବା ପରେ ନମ୍ବର ପ୍ଲେଟ୍ ବଦଳାଇ ଅନ୍ୟ ଜିଲ୍ଲାର ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ ବିକ୍ରି କରୁଥିଲେ। ଗତ କିଛି ଦିନ ତଳେ ରେଢ଼ାଖୋଲରେ ଏମ୍ଭିଆଇ ଚେକିଂ ଚାଲିଥିବା ବେଳେ ଏହି ଦୁଇ ଅଭିଯୁକ୍ତ ପ୍ରଥମେ ଧରାପଡ଼ିଥିଲେ। ସେମାନଙ୍କ ତଥ୍ୟ ଅନୁସାରେ ଚଢ଼ାଉ କରି ଅନ୍ୟ ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ।
କିଛି ନାଇଁ, ଚାବି ଧରିନା ଗଲେ ଅନ୍ କରସୁଁ, ଧରିକିନା ଆସୁ।
ପାଖାପାଖି ତମର ଲାଇଫରେ କେତେଟା ଗାଡ଼ି ଚୋରି କଲନ?
ସାର୍, ବାସ୍ ଏତିକି 20ଟା।
20ଟା ଖଣ୍ଡେ।
ସାର୍, ଏଇଟା ଖରେ ତ କେବେ ବି ନାଇଁ ଭାବି, ବାକି ସମ୍ବଲପୁରରେ ବେଶୀ ପ୍ରାୟ କରାହୁଏ 20ଟା। ଆର୍ କେନ୍ସି ଜାଗାରେ ହିଁ ନାଇଁ କରାହେ।
ଟାର୍ଗେଟ କେନ୍ତା ଗାଡ଼ିକେ କରସ?
ଯେନ୍ଟା ଲକ୍ ଖରାପ ଥିସି ସେଟାକୁ କରାହେସି।
ନୂଆ ଗାଡ଼ି?
ନାଇଁ।
ରେଢ଼ାଖୋଲ ନିମେଇ ପ୍ରଧାନ, ସୁଣ୍ଡିମୁଣ୍ଡା ତାର ଘର, ଆଉ ରିତୁ ପ୍ରଧାନ ହେଉଛି ଲଇଣ୍ଡାମାଳ। ଏ ଦୁଇ ଜଣ ଦୁଇଟା ଗାଡ଼ି ରିକଭରି ହେଇଥିଲା। ତାଙ୍କ ଗାଡ଼ି ଇଣ୍ଟରୋଗେସନ୍ କଲା ପରେ ବର୍ତ୍ତମାନ ସୁଦ୍ଧା ୧୯ଟା ଗାଡ଼ି ଆମର ରିକଭରି ହେଇଗଲାଣି ଏବଂ ୭ଟା ରିସିଭର ବି ଆମେ ଆରେଷ୍ଟ କରୁଛୁ। ତାପରେ ଡୁପ୍ଲିକେଟ୍ ଚାବି ସାରେ ଆଣିକି ସେମାନେ ସବୁ ଯଦି ସମ୍ବଲପୁର ଗାଡ଼ି ଚୋରି କରୁଛନ୍ତି, ତାହେଲେ ବିକ୍ରି କରୁଛନ୍ତି ଯାଇକି ବୌଦ୍ଧ ଏରିଆରେ।